ଯେଉଁଭଳି ଭାବରେ ଗତକାଲି ବିଳମ୍ବିତ ରାତିରେ, ମାନେ ରାତି 3ଟା ବେଳେ ଇଏ ଯୁବ ନେତାମାନଙ୍କୁ ଆଣିକି ଫରୱାର୍ଡ଼ କରି ପହଞ୍ଚେଇଛନ୍ତି, ଇଏ ଅତ୍ୟନ୍ତ ଅମାନବୀୟ। ପ୍ରକୃତ ପକ୍ଷେ ଏମାନେ କେହି ସେ ଯେଉଁଭଳି ଭାବରେ ଯାହା ଚିତ୍ରଣ କରୁଛନ୍ତି, ଇଏ ନେତାମାନେ କେହି ସେଥିରେ ନଥିଲେ। ଇଏ ପ୍ରମାଣିତ କରୁଛି କେଉଁଠି ନା କେଉଁଠି ପୋଲିସ ମିଥ୍ୟା କେସ୍ ଦିଏ ଏ ଯୁବ ନେତାମାନଙ୍କୁ, ଯେଉଁ ପ୍ରଦେଶର ଟିମ୍ର ନେତାମାନଙ୍କୁ ଯେଉଁଭଳି ମିଥ୍ୟା କେସ୍ ଦେଇଛନ୍ତି ଆଉ ଯେଉଁ ଦଫା ଲଗେଇଛନ୍ତି, ଇଏ ପ୍ରମାଣ କରୁଛି ପୋଲିସ ଏଭଳି ମିଥ୍ୟା କେସ୍ କରେ। ମୋର ଆମେ ଶୁଣିଥିଲୁ ଏବଂ ଆମେ ରିପୋର୍ଟ କିଛି ପାଉଥିଲୁ, କିନ୍ତୁ ଆଜି ଆଖିରେ ଦେଖିଲୁ। ଏଭଳି ପକ୍ଷପାତିତା ପୋଲିସର ଅତ୍ୟନ୍ତ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ଗଣତନ୍ତ୍ରରେ ସମସ୍ତଙ୍କର ଅଧିକାର ଅଛି, ଆମର ମଧ୍ୟ ଅଧିକାର ଅଛି ଆନ୍ଦୋଳନ କରିବା ପାଇଁ, କିନ୍ତୁ ଯୁବ ନେତାମାନଙ୍କୁ ଯେଉଁମାନେ ଜନସାଧାରଣଙ୍କ ସେବାରେ ଗୋଟେ ବିଚାରଧାରାକୁ ଭଲ ପାଇ ପିଲାଦିନୁ ଏ କାମ କରୁଛନ୍ତି, ସେମାନଙ୍କୁ ଏ ମିଥ୍ୟା ମକଦ୍ଦମା ଦେଇ କୌଣସି ଦୃଷ୍ଟିରୁ ଦବେଇ ପାରିବେ ନାହିଁ। ପିଲାମାନଙ୍କର ମନୋବଳ ସୁଦୃଢ଼ ଅଛି ଏବଂ ଆଗାମୀ ଦିନରେ ନିର୍ଣ୍ଣାୟକ ଲଢ଼େଇ ପାଇଁ ମଧ୍ୟ ମାନସିକ ପ୍ରସ୍ତୁତି ନେଇଛନ୍ତି। ତ ଏଭଳି ମିଥ୍ୟା କେସ୍ ଦେବାରୁ ବିରତ ହୁଅନ୍ତୁ, କ୍ଷାନ୍ତ ହୁଅନ୍ତୁ। ମୋର ପୋଲିସ ପ୍ରଶାସନକୁ ଏ ଅନୁରୋଧ ତାଙ୍କର।
ବିଜେପି ଆଗାମୀ କାର୍ଯ୍ୟକାରୀ କଣ ରହିବ?
ପ୍ରତିଦିନ ଚାଲୁଛି, ଆଜି ବି ବୋଧେ କୋଉଠି ଆପଣ ଖୋଜନ୍ତୁ, ଚାଲୁଥିବ, ଆନ୍ଦୋଳନ କରୁଥିବେ ଯୁବକମାନେ।
ସାର୍, ଆଉ ଯୋଉ ଆପଣ ଦାବି କରିଥିଲେ ଯେ ଅସାମାଜିକ ବ୍ୟକ୍ତିମାନେ ଭିତରେ ପଶିକି ବାଡ଼େଇଥିଲେ, ସେମାନଙ୍କୁ ଏପର୍ଯ୍ୟନ୍ତ ପୋଲିସ ଗିରଫ କରିନି।
ଯେଉଁମାନେ ଏଫଆଇଆର୍ ଦେଇଛନ୍ତି ଏବଂ ଏଫଆଇଆର୍ କପି ପାଇବା ପାଇଁ ଆନ୍ଦୋଳନ ମଧ୍ୟ ଯୁବ ମୋର୍ଚ୍ଚାର ନେତାମାନେ କ୍ୟାପିଟାଲ ପିଏସ୍ରେ କରୁଛନ୍ତି, ଯାହା ମୋ ପାଖରେ ଖବର ଅଛି। ପୋଲିସ ବର୍ତ୍ତମାନ ସୁଦ୍ଧା ଏଫଆଇଆର୍ କପି ଦେଇନି। ଆରେ ଯଦି କ୍ୟାପିଟାଲ ପିଏସ୍ରେ, ରାଜଧାନୀର ମୁଖ୍ୟ ଥାନା, ଯେଉଁମାନଙ୍କର ଗଣମାଧ୍ୟମରେ ଯେଉଁ ଧଳା ସାର୍ଟ ପିନ୍ଧା ଆଉ ମାଟିଆ ପ୍ୟାଣ୍ଟ ପିନ୍ଧା, ନାଲିଆ ଜୋତା ପିନ୍ଧା ବାବୁମାନେ ଗୋଇଠା ମାଡ଼ ମାରୁଛନ୍ତି, ସେଇମାନେ ମୁହଁରେ କନା ଗୁଡ଼େଇକି ପକେଟରେ ଟେକା ପୁରେଇଛନ୍ତି, ତାଙ୍କୁ ଯଦି ପୋଲିସ ଧରିପାରିବନି, ଆଉ ଇଏ କାହାକୁ ଧରିବେ? ଇଏ କେଉଁଠି ନା କେଉଁଠି ଜଣାପଡ଼ୁଛି ଏ ପୋଲିସଙ୍କର ତଦନ୍ତ ପ୍ରକ୍ରିୟାରେ ତାଙ୍କର ଯେଉଁ ଫେଲ୍ କରିଛନ୍ତି, ଏନ୍ସିଆରବି ରିପୋର୍ଟ ଆସୁଛି, ଇଏ ଜଣାପଡ଼ୁଛି, ଯେଉଁଥିପାଇଁ କନଭିକ୍ସନ୍ ରେଟ୍ ଏଠି 5.7 ହେଇଛି। ରାଜ୍ୟରେ ଏଭଳି ତଦନ୍ତ ପୋଲିସ କରୁଛି, ଯଦି ସେ ଏଫଆଇଆର୍ ମଧ୍ୟ ଗ୍ରହଣ କରୁନି, ଆକୁ ମଧ୍ୟ ମୁଁ ଅନୁଭବ କରୁଛି ରାଜ୍ୟରେ ଯେଉଁ ଅରାଜକତା ପୋଲିସ ପ୍ରଶାସନର ଇଏ ପ୍ରମାଣ କରୁଛି। ଯଦି ଏଫଆଇଆର୍ ଖଣ୍ଡେ ତୁମେ ନେବ ନାହିଁ, ତାର କପି ଦେବ ନାହିଁ, ତା ପାଇଁ ପୁଣି ସଂଗ୍ରାମ କରିବାକୁ ପଡ଼ିବ। ଆଇନର ଉର୍ଦ୍ଧ୍ୱରେ କିଏ କି? ପୋଲିସ ବାବୁମାନେ କ'ଣ ମଧ୍ୟ ଆଇନର ଉର୍ଦ୍ଧ୍ୱରେ କି? ତଦନ୍ତ ଦାୟିତ୍ୱ ତାଙ୍କର ଅଛି। ଗଣମାଧ୍ୟମରେ ଦେଖାଉଛି, ସୋସିଆଲ ମିଡ଼ିଆରେ ଦେଖାଉଛି। ତାପରେ ଆମର ପିଏମ୍ଜି ଯେଉଁ ରାସ୍ତାଟି, ସେଇଟା ବି ସିସିଟିଭି ସର୍ଭେଲାନ୍ସରେ ଅଛି, ବ୍ୟାପକ ମାତ୍ରାରେ ସିସିଟିଭିର ବନ୍ଦୋବସ୍ତ ଅଛି। ସେମାନଙ୍କୁ କ'ଣ ତୁମେ ଧରିପାରୁନ କି? ଯଦି ତାକୁ ଧରିପାରିବନି, ତାହେଲେ ଜାଣି ଶୋଇଛି ଯିଏ, ତାକୁ ଉଠେଇବ କିଏ? ଲଢ଼େଇ ବିଜୁ ଜନତା ଦଳ ସହିତ, ଲଢ଼େଇ ପୋଲିସ ସହିତ ନୁହେଁ। ଲଢ଼େଇ ହେଉଛି ବିଜୁ ଜନତା ଦଳର ଦୀର୍ଘ ଦିନ ଶାସନ ଫଳରେ ଆଜି ଏଠି ଅରାଜକତା ରାଜ୍ୟରେ ବ୍ୟାପିଛି। ଇଏ ତାକୁ କିଛି ମୁଷ୍ଟିମେୟ ପୋଲିସ ପ୍ରଶାସକ ଯେଉଁମାନେ ଅତ୍ୟନ୍ତ ରୂପେ ଉତ୍ସାହିତ ହେଇ ସରକାରକୁ ତାଙ୍କର ବୋଲକରା ସାଜିବା ପାଇଁ ବସୁଛନ୍ତି, ଇଏ ସେଇମାନଙ୍କର ଚକ୍ରାନ୍ତ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।